ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବାହାରିଛୁ ରାଣୀର ଅପରେସନ୍ ପାଇଁ। ଆଉ ବସ୍ରେ ବସି ସାରିଲୁଣି। ସମୟ ସକାଳ 6ଟା। ଆଉ ଦେଖନ୍ତୁ, ଆମେ ଯାଉଛୁ ବସ୍ରେ। ଆଉ ବସ୍ରେ ବି ଭିଡ଼, ସିଟ୍ ତ କିଛି ଖାଲି ନାହିଁ ବୋଲି କହି ଆମକୁ ଏଠି ବସେଇ ଦେଇଛନ୍ତି ପଛରେ। ଆଗକୁ ଆଉ ଟିକେ ଆଗକୁ ଗଲେ ଆଗ ସିଟ୍ଟା ମିଳିବ ବୋଲି କହିଛନ୍ତି। ଏବେ ଲୋକ ସବୁ ଫୁଲ୍ ହେଇଯିବେ। ପେସେଣ୍ଟକୁ ନେଇକି ଯାଉଛି ବୋଲି କହିଲା ପରେ ବି ସେ ବସେଇଛନ୍ତି ପଛର ଚକା ପାଖାପାଖି। ଆଗରେ ଆଗକୁ ଗଲେ ଦେବି ବୋଲି କହିଛନ୍ତି। ତ ଆମେ ପହଞ୍ଚି ଯାଇଛୁ ମେଡ଼ିକାଲ। ମେଡ଼ିକାଲରେ ରାଣୀକୁ ହାତରେ ଲଗେଇଛନ୍ତି, ଲଗେଇଦେଲେଣି କାନୁଲା। ଏଇଠି କାନୁଲା। ଆଉ ଗୋଟେ ଆମେ ରୁମ୍ ନେଇଛୁ ଭଡ଼ାରେ। ରାଣୀର ଅପରେସନ୍ ହେବ ଆଜି। ସବୁ ଗାଧା ପାଧା ହେଇକି ରେଡ଼ି ହେଇଛୁ। ସନ୍ଧ୍ୟାବେଳେ ହେବ ଅପରେସନ୍ ବୋଲି କହିଛନ୍ତି। ତ ରାଣୀ ଟିକେ ନର୍ଭସ୍ ଅଛି। ତାକୁ କେତେ ବୁଝେଇଲା ପରେ ବି ସେ କରିବିନି ବୋଲି କହୁଥିଲା, କିନ୍ତୁ ବାଧ୍ୟ ହେଇକି ତାକୁ କରିବାକୁ ପଡ଼ିବ ବୋଲି ବୁଝାଇଥିଲୁ ଆମେ। ଏଇଠି ସାନ ଝିଅ ରାଣୀ ଟିକେ ଆରାମ କରୁଛି। ଏଇଠି ସେ ବହୁତ ଚିନ୍ତାରେ ରହି, ବହୁତ ଚିନ୍ତାରେ ପିଲାମାନଙ୍କୁ ଛାଡ଼ିକି ଯାଇକି। ତ ବହୁତ କଷ୍ଟଦାୟକ ଥିଲା ଭାଇ। ରାଣୀର ତ ବିପି ବି ହାଇ ବିପି ହେଇଥିଲା, ତାର ଘା ହେଇଥିଲା, ତାକୁ କଡ଼ା ହେଇଯାଇଛି ଅପରେସନ୍। ଦେଖନ୍ତୁ, ଏଇଠି ଅଛି ଦୁଇଟା ଘା ହେଇଥିଲା, ତ ତାକୁ କଡ଼ା ହେଇଛି। ରାଣୀ ବର୍ତ୍ତମାନ ବହୁତ ଅସୁସ୍ଥ, ସେ କିଛି ଜାଣିପାରୁନି, ପୁରା ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ବହୁତ ଦୁଃଖର ବିଷୟ, ତାକୁ 2 ଦିନ ପରେ ସେ ଉଠିକି ବସିଛି। 3 ଦିନ ବେଳକୁ ଉଠିକି ବସିଛି। ମୁଣ୍ଡ ବି ବଥା ହେଉଥିଲା ଏହି ସମୟରେ, ତ ମୁଁ ତାର ଚୁଟି କୁଣ୍ଡେଇ ଦେଉଥିଲି। ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା ଆମକୁ। ବହୁତ ଦିନ ପରେ ରାଣୀର ଟିକେ କମିଛି ପେଟ ବଥା, ତଥାପି ଅପରେସନ୍ ପରେ ବଥା ତ ରହିବ, ବଥା ହେଉଛି।